ରାଜ୍ୟ ସରକାର ଗାଁଠୁ ଆରମ୍ଭ କରି ସହରାଞ୍ଚଳ ବିକାଶ ନିମନ୍ତେ ମାଳ ମାଳ ଯୋଜନା ଉପରେ ଯୋଜନା କରିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହି ଟଙ୍କାଗୁଡ଼ିକ ଖାତା କଲମରେ ରହିଥିବା ବେଳେ ଯୋଜନାଗୁଡ଼ିକ ଲୋକ ଦେଖାଣିଆ ଭଳି ଜଣାପଡ଼ୁଛି। ତେଣୁ ସରକାରଙ୍କ ଯୋଜନାର ସୁଫଳ ନ ପାଇ ପୌରାଞ୍ଚଳବାସୀ ବର୍ତ୍ତମାନ ହେବାକୁ ଥିବା ପୌର ନିର୍ବାଚନକୁ ବର୍ଜନ କରିବେ ବୋଲି ସ୍ଥିର କରିଛନ୍ତି। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳରେ ମଧ୍ୟ ଗରିବମାନଙ୍କ ପାଇଁ ପକ୍କା ଘର ଯୋଜନାରେ ଘର ମିଳିବା ସହ ସହରାଞ୍ଚଳରେ ଦୀର୍ଘଦିନ ଧରି ବସବାସ କରୁଥିବା ଲୋକମାନଙ୍କୁ ମଧ୍ୟ ଜାଗା ଦିଆଯିବ ବୋଲି ଜାଗା ମିଶନ କରାଗଲା। କିନ୍ତୁ ଏସବୁ ଯୋଜନାରୁ ବଞ୍ଚିତ ପୌରାଞ୍ଚଳରେ ଥିବା ଅନେକ ଗରିବ ହିତାଧିକାରୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲାରେ ଥିବା କୁମ୍ଭାର ସାହି ଓ କଳାହାଣ୍ଡି ସାହିରେ ଥିବା ଲୋକମାନଙ୍କର କଥା। ଥରେ ଦେଖନ୍ତୁ ଏହି ସାହିରେ ଥିବା ଘରଗୁଡ଼ିକୁ। ଘରର କାନ୍ଥଗୁଡ଼ିକ ଭାଙ୍ଗି ରୁଜିଯିବା ସହ ଅନେକ ଘର ଉପରେ ପଡ଼ିଛି ଜରି। ଏହି ଭଙ୍ଗା କାନ୍ଥ ଓ ଜରି ଟଙ୍ଗା ଘରେ ବିତୁଛି କଳାହାଣ୍ଡି ସାହି ବାସିନ୍ଦାଙ୍କ ଜୀବନ। ତେବେ ଏହି ଚିତ୍ର ଦେଖିଲେ ଜଣାପଡୁଛି ଜିଲ୍ଲାରେ କେତେ ପରିମାଣର ଲୋକେ ପାଉଛନ୍ତି ପକ୍କା ଘର। ତେବେ ଏହିମାନଙ୍କୁ ନା ମିଳୁଛି ପକ୍କା ଘର, ନା ମିଳୁଛି ଜାଗା ପଟ୍ଟା। ତେଣୁ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେବଳ ନିର୍ବାଚନ ଆସିଲେ ହିଁ ଘର ଘର ବୁଲି ନେତାମାନେ ବିକାଶ କରିବାର କଥା କହୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ପଟ୍ଟା ନଥିବା ଯୋଗୁଁ କଲେଜ, ସ୍କୁଲ କିମ୍ବା ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ମଧ୍ୟ ଘର କିମ୍ବା ଜମି ପଟ୍ଟା ଦରକାର ପଡ଼ିଲେ ପଛଘୁଞ୍ଚା ଦେଉଛନ୍ତି ଏହି ସାହି ବାସିନ୍ଦା। ତେବେ ଦୀର୍ଘ ବର୍ଷ ଧରି ସାହିରେ ବସବାସ କରିଆସୁଥିଲେ ମଧ୍ୟ ଏହି ବାସିନ୍ଦାମାନଙ୍କୁ ପଟ୍ଟା ନ ମିଳିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାର ଓ ଅନେକ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଦରଖାସ୍ତ ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ଆଗାମୀ ପୌର ନିର୍ବାଚନକୁ ବର୍ଜନ କରିବେ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆଉ ଆମକୁ ପ୍ରଶାସନ ନଜର ଅନ୍ଦାଜ ଦେଉନାହାନ୍ତି। ଆଉ ସେଇଥିପାଇଁ ପ୍ରତିନିଧିମାନେ ଦାୟୀ, ପ୍ରଶାସନ ବି ଦାୟୀ। ଆଉ ଆମକୁ ପଟ୍ଟା ଦେଲେ ଆମେ ସମସ୍ତେ ଉନ୍ନତି ହେବୁ ସାହି ବାସିନ୍ଦା। ଆଉ ପ୍ରଶାସନକୁ ଆମର ଏତିକି ରିକ୍ୱେଷ୍ଟ, ଆମ ପାଖକୁ ଆସିକି ସେ ଆମକୁ ପଟ୍ଟା ପାଇଁ କଥା ହୁଅନ୍ତୁ।
3 ନମ୍ବର ୱାର୍ଡ଼ ବାସିନ୍ଦା। ଆମେ ବହୁତ ଦୀର୍ଘ ବର୍ଷ ହେଲା ଏଠାରେ ରହି ଆସୁଛୁ, ଆଉ କୌଣସି ଲୋକର ଏଠାରେ ପଟ୍ଟା ନାହିଁ। ଆଉ ଏତିକି ବର୍ଷ ରହିଲା ବାଦ ମଧ୍ୟ ସରକାର ଆମକୁ ଅଣଦେଖା କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ସାହି ବାସିନ୍ଦା ନିଷ୍ପତ୍ତି ନେଇଛୁ ଯେ ଏଠାରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛୁ। ଆଉ ଯେହେତୁ ପ୍ରଶାସନ ଏବେ 7 ତାରିଖ ତ ଲାଷ୍ଟ ଡେଟ୍, ସେଥିପାଇଁ ପ୍ରଶାସନ ଯଦି ତତ୍ପରତା ଯଦି କାର୍ଯ୍ୟକଳାପ କରିବେ, 7 ତାରିଖ ଭିତରେ ଆମେ କ୍ୟାଣ୍ଡିଡେଟ୍ ଦେବୁ, ନଚେତ୍ ଭୋଟ ବର୍ଜନର ନିଷ୍ପତ୍ତି ନେଇଛୁ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।